କ'ଣ ସାଉଣ୍ଡ ହେଲା? ଏଇ, କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା ବି? କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା? ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ହରର ଭିଡ଼ିଓରେ। ଆଉ ଆଜିଠାରୁ 7 ଦିନ ଯାଏଁ ଆମେ ନେବାକୁ ଯାଉଛୁ ନୂଆ ନୂଆ ହରର ପ୍ଲେସ୍ର ଚ୍ୟାଲେଞ୍ଜ। ନୂଆ ନୂଆ ହରର ପ୍ଲେସ୍କୁ ଯିବୁ, ସେଠି ଯାହା ସବୁ ଭୂତ ପ୍ରେତ ଅଛନ୍ତି ତାଙ୍କୁ ଡିସ୍କଭର କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆମ ଗାଁ ଠାରୁ କିଛି କିଲୋମିଟର ଦୂରରେ ଗୋଟେ ହରର ସ୍କୁଲଟେ ଅଛି, ସେଇଠିକି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ସତରେ ଭୂତ ବାହାରନ୍ତି କି ବାହାରନ୍ତିନି। ଆମେ 2 ଜଣ ନୁହଁ, 3 ଜଣ, ଆଉ ଜଣେ ଆମ କ୍ୟାମେରାମ୍ୟାନ୍ ସାଥିରେ ଅଛି, 4 ଜଣ ଆମେ ଛୋଟ ପିଲା ଯିବୁ। ଆଉ ସେଠି ଯାହା ବି ହେବ ଭାଇ, ଆମେ ଛୋଟ ପିଲା କେବେ ମିଛ କଥା କହିବୁନି, ଯାହା ବି ହେବ ସବୁ ଆପଣ କ୍ଲିଅରଲି ଦେଖିପାରିବେ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆବେ ଭୟଙ୍କର ସାଉଣ୍ଡ ହେଉଛି ଇଆଡ଼େ ନା, ଆପଣମାନେ ଶୁଣିପାରୁଥିବେ କେତେ ଭୟଙ୍କର ସାଉଣ୍ଡ ହେଉଛି। ଆଉ ଦେଖନ୍ତୁ ଏପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, କିଛି ଲୋକ ଇଟା ପକାନ୍ତି, ସବୁ ଲୋକ ପଳେଇଲେଣି, କିଏ ବି ନାହାନ୍ତି, ଆମେ 4 ଜଣ। ଦେଖିପାରୁଥିବେ କେତେ ସୁନସାନ ଏରିଆ। ଶୁଣନ୍ତୁ କେତେ ଭୟାନକ ଚଢ଼େଇମାନେ ସବୁ ବୋବଉଛନ୍ତି ରାତିରେ। ଥଣ୍ଡା ବି ଭାଇ ଭୟଙ୍କର ପଡ଼ୁଛି, ପୁରା ପ୍ରବଳ ଶୀତ ଏପଟେ ପଡ଼ୁଛି। କୁହୁଡ଼ି ବି କୋଉ ଭଳିଆ ପଡ଼ୁଛି ଦେଖନ୍ତୁ, ଆଉ ଶୁଣନ୍ତୁ କୋଉ ଭଳିଆ ବୋବଉଛନ୍ତି। ତ ଗାଇସ୍, ଆମେ ଆସିକି ଅଧା ବାଟରେ ପହଞ୍ଚିଲାଣୁ, ଆଉ ଅଳ୍ପ ବାଟ ଅଛି, ଆମେ ପହଞ୍ଚିଯିବୁ। ସେ ପ୍ଲେସ୍ଟାକୁ ଆପଣଙ୍କୁ ଦେଖିବୁ କେତେ ହଣ୍ଟେଡ଼ ସେ ପ୍ଲେସ୍। ମାନେ ଆମକୁ ତ ଶୁଣିଛୁ ତା ବିଷୟରେ, କିନ୍ତୁ ସେ ଜାଗାକୁ ଯାଇନୁ। ଆଜି ଯାଉଛୁ, ଦେଖିବା, ଡର ମାଡ଼ୁଛି ସତରେ ଭୂତ ବାହାରୁଛି ନା ନାହିଁ। ଆଉ ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗା ମୁଣ୍ଡରେ, ଆଉ ଆପଣମାନଙ୍କୁ ଦେଖେଇବୁ। ସେ ସ୍କୁଲଟା ଠିକ୍ସେ ଦେଖାଯାଉନି, ତା ପାଖକୁ ଗଲେ ଦେଖାଯିବ। ଏଠି ଆମ ଗାଁ ପିଲା କହୁଥିଲେ ଥରେ ସେମାନେ ଫିଷ୍ଟ କରୁଥିବା ଟାଇମ୍ରେ ତାଙ୍କୁ ଗୋଟେ କଳା ବିଲେଇଟା ଆସି ହଇରାଣ କରିଥିଲା। କେତେ ଦୂର ସତ ଆମେ ତ ଜାଣିନୁ, ଆଜି ପ୍ରୁଫ୍ ହେଇଯିବ ସବୁ। କିଛି ବି ମିଛ କହିବୁନି କି କିଛି ବି ଏକ୍ସଟ୍ରା ଏଡ଼ିଟିଂ କରିକି ଆଡ଼୍ କରିବୁନି। ଭାଇ ବହୁତ ଜୋରେ ଶୀତ କରୁଛି, ସେଥିପାଇଁ ପାଟି ଟିକେ ଲାଗିଯାଉଛି। କାଇଁ ମନ କଲି। ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ସେଇ ଜାଗାକୁ ପଳେଇ ଆସିଛୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆଜି ପୁରା ଜୋରସୋର ଇନଭେଷ୍ଟିଗେସନ୍ ଚାଲିବ ଭାଇ। କିଛି କାହିଁ ଆମକୁ କିଛି ଖବର ଲାଗିନି। ଉପରକୁ ଯିବା ନା କ'ଣ? ଚାଲୁନ ଟିକେ ବୁଲି ଦେଇ ଆସିବା। କ୍ୟାମେରା ଆପଣଙ୍କ ସାମ୍ନାରେ ଅଛି, ଯାହା ବି ସବୁ ଫୁଟେଜ୍ ରେକର୍ଡ଼ିଂ ହେବ ତା ଦେହରେ। ଶଳା ମୋତେ ଭୟ ଲାଗିଲା ରେ ସେ କାଠ ଦେଖିକି, ମୋ ଛାତିରୁ ନିଆଁ ଖସିଗଲା ସତରେ। ହେ ହେ ହେ, ମାଇଲ ମାଇଲ ସେ ଘରକୁ। ଦେଖନ୍ତୁ କେତେ ହଣ୍ଟେଡ଼ ହେଇଛି ସେ ରୁମ୍ ଗୁଡ଼ାକ। ଦେଖନ୍ତୁ ବିନା କବାଟ ରୁମ୍। ଏପଟ ସାଇଡ଼୍ ଟିକେ ଦେଖନ୍ତୁ କେତେ ଜଙ୍ଗଲ। ଆମେ ଆପଣଙ୍କୁ ସବୁ ଏକ୍ସପ୍ଲୋର କରିକି ଦେଖିବୁ। ଆମେ ଏବେ ଛାତ ଉପରେ ଅଛୁ, ତଳକୁ ଯାଉଛୁ, ସେ ସେପଟ ରୁମ୍ଟା ବି ଦେଖେଇବୁ। ଗାଇସ୍, ଫାଷ୍ଟ ଆସୁ ଆସୁ ଏ ମାଠିଆଟାକୁ ଦେଖିକି ଆମେ ଡରି ଯାଇଥିଲୁ କି ଠିଆ ହେଲା ଭଳିଆ ଗୋଟେ ଦେଖାଯାଉଥିଲା। ଭଲସେ ଦେଖନ୍ତୁ। ସବୁଦିନ ତ ଆସିବା। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆଉ ଗୋଟେ ଘରକୁ ଏକ୍ସପ୍ଲୋର କରିବୁ। ଏଇଟା ବହୁତ ଦିନ ହେଲା ଖୋଲା ହେଇନି, ତା ଭିତରେ କ'ଣ ଅଛି ଆମକୁ ବି ଭୟ ଲାଗିବ। ଦେଖିଦେବା କ'ଣ ଅଛି। ଦେଖନ୍ତୁ କ'ଣ ସବୁ ଆ ଭିତରେ ରଖାହେଇଛି। ତା ଭିତରେ କିଛି ଭୂତ ଫୂତ କିଛି ନାହାନ୍ତି। ଆମେ ତାର ପଛପଟକୁ ଯିବୁ ଏବେ, ତାର ପଛ ସାଇଡ଼୍ ରୁମ୍ ଗୁଡ଼ାକ ଚେକ୍ କରିବୁ। ଚାଲ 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 ଚାଲ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଇ ସାଇଡ଼୍ରେ ବି ରୁମ୍ ଦେଖିବା ପାଇଁ ବାଟ ଅଛି, କିନ୍ତୁ ବହୁତ ଜଙ୍ଗଲ ହେଇଛି, ଆମେ ଯିବୁନି ବୋଲି ଭାବୁଛୁ। ସାପ ଜନ୍ତୁ ଜୀବଙ୍କର ଭରସା ନାହିଁ କିଛି। ଏଇ ଯେଉଁ ଜାଗାର ଷ୍ଟୋରିଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଷ୍ଟୋରିଟା କ'ଣ ହେଲା ବି? ସାଉଣ୍ଡ ତ ଭାଇ ଶୁଣାଯାଉଛି। ଆପଣ ସେ ସାଉଣ୍ଡକୁ ଇଗ୍ନୋର କରନ୍ତୁ, ମୋ କଥା ଶୁଣନ୍ତୁ। ଯେତେବେଳେ ଆମର ଏପଟେ 1999 ମସିହାରେ ମହାବାତ୍ୟା ହେଇଥିଲା, ସେତେବେଳେ କିଏ କହନ୍ତି ଯେ ବହୁତ ଲୋକ ଏଠି ମରିଯାଇଥିଲେ। ପାଣି ବଢ଼ି ପାଣି ବି ସବୁଆଡ଼େ ହେଇଯାଇଥିଲା। ଏଠି ଭାସିକି ଆସିକି ଲାଗିଥିଲେ। ତ ସେଇମାନେ କେଉଁଠି ବାହାରନ୍ତି, କ'ଣ କରନ୍ତି? ଭାଇ ଲାଇଟ୍ ମାରେ ଟିକେ ସେ। ଭାଇ ଡର ମାରୁଛୁ ତୁ ସେଇଥିରେ ଏମିତି ଛାନିଆ କରୁଛୁ। ଇଏ ହେଲା ସେ ଭିତର ରୁମ୍, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ। ସେ ଭିତର ରୁମ୍ ଆମକୁ କିଛି ଭୂତ ପ୍ରେତଙ୍କ ସଂକେତ ମିଳୁନି ଏପର୍ଯ୍ୟନ୍ତ। ତାମାନେ ଲାଗୁଛି ଆମ ଗାଁ ପିଲା ଯାହା କହୁଥିଲେ ଏସବୁ ମିଛ କଥା ବୋଲି। ଆପଣମାନଙ୍କୁ ଦେଖାଉଛି। ଏଇ ଭାଇ, ଏଠାକାର ଯେଉଁ ଷ୍ଟୋରି ରହିଛି ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ସ୍କୁଲକୁ ଜଗିବା ପାଇଁ ଗୋଟେ ଜଗୁଆଳ ରଖା ହେଇଥିଲା ଭାଇ। ସେ ଘରେ ଶୁଏ। ସେପଟେ ଯେଉଁ ଘରଟା ଆମେ ଆପଣଙ୍କୁ ଦେଖିଲୁ ଫାଷ୍ଟ, ସେଇ ଘରେ ସିଏ ଶୁଏ। କେଉଁଠି ସେଇ ଘରେ ତାକୁ ରାତିରେ କିଏ ହଇରାଣ କରେ, ମାନେ ଛାତ ଉପରେ। କ'ଣ ବି କ'ଣ ସାଉଣ୍ଡ ହେଲା ଭାଇ? ମୋତେ ଲାଗୁଛି ସତରେ ଏଠି କିଏ ଅଛି। ଆମ ଗାଁ ପିଲାଙ୍କ କଥା ସତ ଭାଇ। ଭାଇ ଆମେ ଉପରକୁ ଯାଇ ଚେକ୍ କରିକି ଆଉଛୁ ଭାଇ, ସତରେ କ'ଣ ଅଛି କି ନାହିଁ। ଭାଇ କୋଉଠି ସାଉଣ୍ଡ ହେଲା? ଭାଇ କୋଉଠି ସାଉଣ୍ଡ ହେଲା?
ଭାଇ ଉପରେ କ'ଣ ଗୋଟେ ପଇଲା ଭଳିଆ ଶୁଭିଲା।
ଏ ଏପଟକୁ ବୁଲେଇଲୁ, ଏପଟକୁ ବୁଲେଇଲୁ। ଭାଇ ଏ ତଳେ କିଏ ଗୋଟେ ଗଲା ଭଳିଆ ଲାଗିଲା ଭାଇ। ମାଇଲୁ ମାଇଲୁ, ଲାଇଟ୍ ମାଇଲୁ।
ଆମକୁ ଏଠି ଭାଇ ବହୁତ ଡର ଲାଗିଲାଣି, ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ ଭାଇ। ସତ କଥା ଭାଇ, ଏଠି ଆମକୁ ଫାଷ୍ଟ ଫାଷ୍ଟ ଆସିଲା ବେଳେ କିଛି ତ ସେମିତି କିଛି ମାନେ ଫିଲିଙ୍ଗସ୍ ହେଉନି ଭାଇ। ଏଠୁ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ। ମାନେ ଆସିଲା ବେଳେ ସେମିତି କିଛି ସାଉଣ୍ଡ ଫିଲିଂ ଆମକୁ ହେଉନଥିଲା, କିନ୍ତୁ ଏବେ ସମସ୍ତଙ୍କୁ ପଚାରନ୍ତୁ ଭାଇ, କେଉଁ ଭଳିଆ ସବୁ ସାଉଣ୍ଡ ହେଉଛି ଛାତ ଉପରେ।
ଭାଇ, ଖାଲି ଇଟା ପଡୁଛି।
ଇଟା ପଡ଼ିବାର ସାଉଣ୍ଡ ଭାଇ, କି ଚାଲିଲା ଭଳିଆ ସାଉଣ୍ଡ ହେଉଛି। ତ ଭାଇ, ଆମେ ଯାଉଛୁ ଭାଇ ଏଠି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମେ ଏଠୁ ବାହାରିଲୁ, କାରଣ ଆମ ସାଥିରେ ଯାହା ସବୁ ଘଟଣା ଏଠି ଘଟିଲାଣି ଭାଇ, ଛାତ ଉପରେ କିଏ ବାରମ୍ବାର ଯିବା ଆସିବା କରିବାର ସାଉଣ୍ଡ ହେଉଛି, ମାନେ ଭାଇ ଟେକାପତ୍ର ପଡ଼ିବାର ସାଉଣ୍ଡ ହେଉଛି। ଆମେ ଭାଇ ଛୋଟ ପିଲା ଗୋଟେ ଖୁସି ମଜାକରେ ସେମିତି ଭିଡ଼ିଓ କରିବାକୁ ପଳେଇ ଯାଇଛୁ। ଆମେ ଜାଣିନୁ ଭାଇ ଆମ ସାଥିରେ କ'ଣ ହେବ କ'ଣ ନାହିଁ। ଏଠୁ ଯାଇକି ଆଗରେ ଆଉ ଗୋଟେ ଛୋଟିଆ ହଣ୍ଟେଡ଼ ପ୍ଲେସ୍ ଅଛି, ସେଇଟା ଦେଖେଇବୁ, କିନ୍ତୁ ଏଠୁ ଆଗ ପ୍ରଥମେ ବାହାରିଯିବା। କ'ଣ କହୁଛୁ ଭାଇ? ଚାଲ। ତ ଭାଇ, ଫାଇନାଲି ଆମେ ତା ଭିତରୁ ବାହାରି ଆସିଛୁ। ଏବେ ଆମ ଗାଁ ରୋଡ଼ରେ ଅଛୁ। ଏ ରୋଡ଼ ବି ଭାଇ ଏତେ ଭଲ ରୋଡ଼ ନୁହଁ, ଗାଡ଼ି ଫଟେଇ ଦେବ ଯେ। କ'ଣ କରିବା, ଚେୟାର ଘରକୁ ନା ସେ ପ୍ଲେସ୍ଟା ଦେଖିବା?
ଦେଖେଇବା କି?
ଭାଇ, ସେ ପ୍ଲେସ୍ଟାକୁ ଦେଖିବା ପାଇଁ ଆପଣ ଆର ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏମିତି ଆମ ଗାଁରେ ଆହୁରି ହଣ୍ଟେଡ଼ ପ୍ଲେସ୍ ଅଛି, ଆପଣମାନଙ୍କୁ ଭିଜିଟ୍ କରାଇବୁ। ସତରେ ଭୂତ ଅଛି ନା ନାହିଁ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆମ ସାଥିରେ ଯାହା ବି ସବୁ ଘଟିଛି, ଆମେ ଜାଣିନୁ ଆକ୍ଚୁଆଲି ସତରେ ଭୂତମାନେ କରୁଛନ୍ତି କି କ'ଣ ପାଇଁ ହେଉଛି, କିନ୍ତୁ ଆମକୁ ଭାଇ ଭୟ ଲାଗିଲା, ଆମେ ସେଥିପାଇଁ ପଳେଇ ଆସିଲୁ। ଥଣ୍ଡା ବି ବହୁତ ପଡ଼ିଲାଣି, ରାତି 10ଟା ହେଲାଣି, ଆମେ ସେଥିପାଇଁ ପଳେଇ ଆସିଲୁ।